ବାଲି ଚୋରା ଚାଲାଣ ରୋକିବାକୁ ବଞ୍ଚୋ ବାଲିଘାଟରେ ୧୪୪ଧାରା ଜାରିକଲା ପ୍ରଶାସନ। ହାଟଡ଼ିହି ତହସିଲ ଅଧିନସ୍ଥ ବଞ୍ଚୋ ବାଲିଘାଟରେ ବାଲି ଚୋରା ଚାଲାଣ ରୋକିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତରଭା ବାଲିଘାଟ ବନ୍ଦ ହେବା ପରେ ଏହି ଘାଟରୁ ନିୟମିତ ଚୋରା ବାଲି ଉତ୍ତୋଳନ ହେଉଥିଲା। ଏନେଇ ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ ପରେ ବାଲି ମାଫିଆମାନେ ସଚେତନ ନ ହୋଇ ବାଲି ଉତ୍ତୋଳନ କରିବାରୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନମ୍ବର 210/2022, ମେମୋ ନମ୍ବର 7564 ତା 11/11/2022 ଅନୁସାରେ ତହସିଲଦାରଙ୍କ ଚିଠି ନମ୍ବର 3931 ତା 11/11/2022 ଅନୁଯାୟୀ ଆଜି ବଞ୍ଚୋ ବାଲିଘାଟର ଖାତା ନମ୍ବର 1038, ପ୍ଲଟ ନମ୍ବର 5224/5444ରେ ତହସିଲଦାରଙ୍କ ଉପସ୍ଥିତିରେ 144ଧାରା ଜାରି କରାଯାଇ ବାଲିଘାଟ ରାସ୍ତାରେ ନାଲି ପତାକା ମରାଯାଇଛି। ତହସିଲଦାର ଦିଲ୍ଲୀପ କୁମାର ସାହୁ, ସୁପରଭାଇଜର ପୀତାମ୍ବର ଜେନା, ବଞ୍ଚୋ ରାଜସ୍ୱ ନିରୀକ୍ଷକ ଭକ୍ତିଲତା ଖମାରୀ, ପ୍ରସେସରଭର ଅନିଲ କୁମାର ସାହୁ, ଆନନ୍ଦପୁର ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ବାଲିଘାଟ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରେଞ୍ଚ ଖୋଳି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଏନେଇ ଡାକବାଜି ଯନ୍ତ୍ର ସହାୟତାରେ ସମସ୍ତଙ୍କୁ ସୂଚନା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଘାଟକୁ ପୂର୍ବରୁ ନିଲାମ ଦିଆଯାଇଥିବା ବେଳେ ପୂର୍ବତନ ଲିଜ୍ଧାରୀ କାଙ୍ଗାଳି ଚରଣ ବରାଳ ଲିଜ୍ ଅନୁଯାୟୀ ବାଲି ଉଠାଣ ହୋଇନଥିବା ନେଇ ମାନ୍ୟବର ହାଇକୋର୍ଟରେ WPC case number 11155/2021, WPC case number 22026/2022ରେ ମାମଲା ରୁଜୁ କରିଥିବା ବେଳେ ଏହା ଏବେ ବିଚାରାଧୀନ ଅଛି। ସେହିପରି ସମ୍ବଲପୁର ଆରଡିସିଙ୍କ ନିକଟରେ ଆଇଏ 11767/2022ରେ ମଧ୍ୟ ଅନ୍ୟ ଏକ ମାମଲା ବିଚାରାଧୀନ ରହିଛି। ଗତବର୍ଷ ବେଆଇନ ବାଲି ପରିବହନକୁ ରୋକିବା ପାଇଁ ଏହି ବାଲିଘାଟକୁ ଟ୍ରେଞ୍ଚ ଖୋଳାଯାଇ ବନ୍ଦ କରାଯାଇଥିବା ବେଳେ ବର୍ଷା ଓ ବନ୍ୟା ଜଳରେ ଏହା ପୋତି ହୋଇପଡ଼ିଥିଲା। ଫଳରେ ବାଲି ମାଫିଆମାନେ ବାଲି ପରିବହନ ପାଇଁ ସୁବିଧା ହେଉଥିଲା। ତେଣୁ ବାଧ୍ୟ ହୋଇ 144ଧାରା ଜାରି କରାଗଲା ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ସାର୍, କ'ଣ ଆଜି ଚାଲିଛି ଏଠି ସାର୍? ଯୋଉ କାର୍ଯ୍ୟକ୍ରମ ହେଉଛି, ଏଠି କ'ଣ ହେଉଛି?
ଏଇଠି ଆଜି ଆମେ ପଞ୍ଚଘାଟରେ 144 କରିଛୁ ଏବଂ ଟ୍ରେଞ୍ଚ ଖୋଳୁଛୁ। ଯେହେତୁ ବାଲି ଅଧିକା ଚୋରି ହେଉଛି ଏଇ ଇଲାକାରେ, ଆଉ ସେଇ ଉଦ୍ଦେଶ୍ୟରେ ଆମେ ସରକାରୀ କଳରେ ନିର୍ଦ୍ଦେଶ ପାଇକି ସବ୍ କଲେକ୍ଟରଙ୍କଠୁ ଏବେ 144 କରିଛୁ ଏବଂ ଆମେ ଟ୍ରେଞ୍ଚ ଖୋଳୁଛୁ। ବାଲିର ଚୋରା ଚାଲାଣ ବନ୍ଦ କରିବା ପାଇଁ ଆମେ ଏଇଟା ବାରମ୍ବାର ଖୋଳା ହେଉଛି। ନଦୀରେ ପାଣି ଆସିଲେ ପୁଣି ତାକୁ ପୋତି ହେଇଯାଉଛି ମନକୁ, ପୁଣି ଆଉ ଥରେ ଖୋଳିବାକୁ ପଡ଼ୁଛି ଆମକୁ। ଆଉ
ସାର୍, କେତେ ଦିନ ପାଇଁ ବ୍ୟବସ୍ଥା ରହିବ?
ଏଇଟା ପ୍ରଥମେ ଆମର ସବ୍ କଲେକ୍ଟର ସାର୍ ଆମକୁ 2 ମାସ ପାଇଁ ଦେଇଛନ୍ତି, ତାପରେ ଆମେ ଏକ୍ସଟେନସନ୍ କରିବୁ।
ହାଟଡିହିରୁ ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।